କଟକ ସାଇବର ଥାନା କବ୍ଜାରେ ସାଇବର ଅପରାଧୀ। ବିଭିନ୍ନ ସ୍କୁଲର ଛାତ୍ରୀଙ୍କ ଫଟୋକୁ ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରିବା ଅଭିଯୋଗରେ ଜଣେ ଅଭିଯୁକ୍ତ ଗିରଫ। ବିଶ୍ୱଜିତ ଭୂଇଁଆ ଗିରଫ। ଅଶ୍ଳୀଳ ଫଟୋ ଦେଖାଇ ଛାତ୍ରୀଙ୍କୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା। ତେବେ କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି, ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଟାର୍ଗେଟ କରୁଥିଲା ଅଭିଯୁକ୍ତ। ଜଣଙ୍କ ଆକାଉଣ୍ଟକୁ ହ୍ୟାକ୍ କରି ସେହି କଣ୍ଟାକ୍ଟ ଲିଷ୍ଟରେ ଅନ୍ୟମାନଙ୍କ ଫୋନ୍ ନମ୍ବର ହାତେଇଥିଲା ଅଭିଯୁକ୍ତ। ଫଟୋକୁ ମର୍ଫିଂ କରୁଥିଲା ଏବଂ 40ରୁ ଅଧିକ ଛାତ୍ରୀଙ୍କ ଫଟୋ ମର୍ଫିଂ କରିଛି ଅଭିଯୁକ୍ତ। ପବ୍ଲିକ ମୋଡ୍ରେ ଥିବା ଆକାଉଣ୍ଟଗୁଡ଼ିକର ବିଶେଷ ଅସୁବିଧାରେ ପଡୁଛନ୍ତି ଏବଂ ଯାହା ସହ ଏପରି ଘଟୁଛି ପୋଲିସ ନିକଟରେ ଅଭିଯୋଗ କରନ୍ତୁ ବୋଲି କହିଛନ୍ତି କଟକ ଡିସିପି।
ସୁଧୁରିବା ପାଇଁ, ମାନେ ତାଙ୍କୁ ଚେତିବା ପାଇଁ ଯେ ଫଟୋ ଛାଡ଼ିଲେ ଖରାପ ପାଇଁ ଚେତିବା ପାଇଁ, ମାନେ ଏମିତି, ମାନେ ମୁଁ କହିଲି ଏମିତି ଫଟୋ ଦେଲେ ଏମିତି ହେଉଛି ବୋଲି କାଳେ ଡରିକି ସୁଧୁରି ଯିବେ। ବନେଇନି, ମାନେ ତାଙ୍କୁ ହିଁ ମେସେଜ କରି ମାନେ ଜଣାଉଥିଲି, କାହାକୁ କିଛି ମାନେ ଖରାପ ହୁଏ କି କାହାକୁ ଦେଇନି, କିଛି କରିନି, ବାସ୍ ସେତିକି। ସେମାନେ ମୁଁ କହିଲି ଡରେଇଲେ କାଳେ ସେ ସୁଧୁରି ଯିବେ, ଛାଡ଼ିବେନି ଫଟୋ ସୋସିଆଲ ମିଡ଼ିଆ ଏଇ ସବୁ।
ଉଦ୍ଦେଶ୍ୟ ଥିଲା କି ତାଙ୍କର ଭିଡ଼ିଓ ଅଶ୍ଳୀଳ ଭିଡ଼ିଓ ଦେଖାଇକି ତାକୁ ରେକର୍ଡ଼ିଂ କରିବ और ରେକର୍ଡ଼ିଂ କଲା ପରେ ତାଙ୍କୁ ପୁଣି ସେ ବ୍ଲାକମେଲ୍ କରିବ। ଏମିତି କରିକି ସେ ପାଖାପାଖି ଯାହା ଜଣାପଡ଼ୁଛି during investigation 45 to 50 ଷ୍ଟୁଡେଣ୍ଟସକୁ message କରିଛି। ଆଉ ଯାହା ଏବେ ପର୍ଯ୍ୟନ୍ତ ଜଣାପଡ଼ୁଛି କେହି ଏହାର ଟ୍ରାପ୍ରେ ଆସିନାହାନ୍ତି। ଏକ୍ସଟର୍ସନ୍ और जो ଇଏ ବ୍ଲାକମେଲ୍ ପାଇଁ ଯେଉଁ ଧମକ ଦେଇଛି, ସେ ଧମକର ଶିକାର ହେଇନାହାନ୍ତି। ତଥାପି ଇଏ ଲୋକକୁ ଆମେ ଆରେଷ୍ଟ କରିଛୁ।